ନମସ୍କାର, ଆପଣ ସମସ୍ତଙ୍କୁ ଦମୟନ୍ତୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବହୁତ ହି ଇଜି ପ୍ରୋସେସ୍ରେ ଜହ୍ନି ଆଉ ଆଳୁକୁ ନେଇକି ଗୋଟେ ତରକାରୀ ତିଆରି କରିବା, ଯେଉଁଟାକୁ ତିଆରି କରିବା ପାଇଁ ନିଶ୍ଚୟ ବହୁତ ସହଜ ହୋଇଥାଏ, କିନ୍ତୁ ଖାଇବା ପାଇଁ ମଧ୍ୟ ଟେଷ୍ଟ ଲାଗିଥାଏ। ତ ଆପଣ ଯଦି କେବେ ଘରେ ତିଆରି କରୁଛନ୍ତି, ନିଶ୍ଚୟ ଏହି ତରକାରୀକୁ ସମସ୍ତେ ବହୁତ ପସନ୍ଦ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏହି ତରକାରୀ ତିଆରି କରିବା ପାଇଁ ମୁଁ ଦୁଇଟା ବଡ଼ ସାଇଜ୍ର ଜହ୍ନି ନେଇଛି, ଯାହାକି ଦେଖିପାରୁଥିବେ ଗୋଲ ଗୋଲ ମୁଁ କାଟିଛି। ଆପଣ ଚାହିଁଲେ ଅନ୍ୟ କୌଣସି ସେପ୍ରେ ମଧ୍ୟ କାଟିପାରିବେ। ଆଉ ଗୋଟେ ବଡ଼ ସାଇଜ୍ର ଆଳୁ ମଧ୍ୟ ନେଇଛି। ଏଠି ମୁଁ କିଛି ଗୋଟା ଗରମ ମସଲା ନେଉଛି, ଯେଉଁଥିରେ କି ଗୋଟେ ଲବଙ୍ଗ, 8ଟାରୁ 9ଟା ଭିତରେ ଗୋଲମରିଚ, ଛୋଟ ଟିକେ ଡାଲଚିନି, ଗୋଟେ ତେଜପତ୍ର। ଆଉ ଆମେ ଏଠି ଯେଉଁ ଗୋଲମରିଚ ନେଇଛନ୍ତି, ତାକୁ ହାଲକା ଆମେ ଟିକେ ଖଣ୍ଡ ଖଣ୍ଡ କରିନେବା, ପୁରା ଗୁଣ୍ଡ କରିବାନି। ଏବେ ଆମେ ଏଠି ଟମାଟୋ ଆଡ଼୍ କରିବା। ଟମାଟୋ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି ଆଉ ତାକୁ ମୁଁ ଛୋଟ ଛୋଟ କାଟି ନେଇଛି। ପିଆଜ ମଧ୍ୟ ଆଡ଼୍ କରିଦେବା। ପିଆଜ ଏଠି ଛୋଟ ସାଇଜ୍ର ମୁଁ 2ଟା ପିଆଜ ନେଇଛି। ଏବେ ଆମେ ଆଳୁ ଆଉ ଜହ୍ନିକୁ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ ଆଡ଼୍ କରିଛି, ଶୁଖିଲା ଲଙ୍କା 4ଟା ଆଡ଼୍ କରିଛି ଆଉ କଞ୍ଚା ଲଙ୍କା 4ଟା। ଆଉ ତରକାରୀରେ ଭଲ କଲର୍ ଆସିବା ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲାର ଗୁଣ୍ଡ ଅଳ୍ପ ମୁଁ ଆଡ଼୍ କରିଛି। ଅଦା ରସୁଣର ପେଷ୍ଟ ମଧ୍ୟ ଏଠି ମୁଁ ଆଡ଼୍ କରିଦେଇଛି। ଏବେ ଲାଷ୍ଟରେ ଆମେ ତେଲ ଆଡ଼୍ କରିବା। 3 ଛୋଟ ଚାମଚ ମୁଁ ତେଲ ଆଡ଼୍ କରିଛି। ତେଲ ଯଦି ଆପଣ କମ୍ ଖାଇବାକୁ ପସନ୍ଦ କରୁଛନ୍ତି, ତେଲ ଆପଣ କମ୍ ବି ଏଠି ପକାଇ ପାରିବେ। ଯଦି ୟାଠୁ ବି ଆଉ ଟିକେ ଅଧିକ ଦେବା ପାଇଁ ଚାହୁଁଛନ୍ତି ବି ଦେଇପାରିବେ। ଲାଷ୍ଟ ଏଇସବୁ ଜିନିଷକୁ ଭଲକି ମିକ୍ସ କରିଦେବା ଏବେ ଆମେ। ଆଉ ପାଣି ଏଇ ତରକାରୀ ଆମେ ବେଶୀ ଜମା ବି ଦେବାନି। ଯେଉଁଥିରେ ମୁଁ ଅଦା ରସୁଣ ପେଷ୍ଟ କରିଥିଲି, ସେଇଥିରେ ଅଳ୍ପ ପାଣି ଆଣିକି ମୁଁ ଆଡ଼୍ କରିଛି। ଏହି ତରକାରୀରେ ଆମେ ବେଶୀ ପାଣି ଆଡ଼୍ କରିବାନି। ଆପଣ ଦେଖିପାରୁଥିବେ ମୁଁ କେତେ କମ୍ ପାଣି ଦେଇଛି, କାରଣ ଜହ୍ନିରୁ ପାଣି ବାହାରେ, ତ ସେଥିପାଇଁ ବେଶୀ ଯଦି ପାଣି ଦେବା, ତରକାରୀର ଭଲ ଟେଷ୍ଟ ରହିବନି। ଆଳୁ ଏମିତିରେ ବି ସିଝିଯିବ ଯେତିକି ବି ଆମେ ପାଣି ଦେଇଛନ୍ତି। ଆଉ ତରକାରୀଟା ଟିକେ ଶୁଖା ଶୁଖା ହେଲେ ହିଁ ଭଲ ଲାଗେ। ତ ଏବେ ଆମେ ତାକୁ କଭର୍ କରିନେବା। ଫାଷ୍ଟରେ ଗ୍ୟାସ୍ର ଫ୍ଲେମ୍ ହାଇ ରହିବ। ଜଷ୍ଟ ଫୁଟିବା ଆରମ୍ଭ ହେବ, ତାପରେ ଗ୍ୟାସ୍ର ଫ୍ଲେମ୍ ଆପଣ ଲୋ କରିଦେବେ। 15ରୁ 20 ମିନିଟ୍ ଭିତରେ ଆପଣ ଏଇ ତରକାରୀକୁ ଚେକ୍ କରିବେ। ଯଦି ଆଳୁ ସିଝି ଯାଇଛି, ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବେ। ଆଉ ଏଠି ଦେଖିପାରୁଥିବେ, ଆମେ ପାଣି ଟୋଟାଲ୍ ଦେଇନଥିଲେ, ତଥାପି କେତେ ପାଣି ହେଇଛି। ଯେହେତୁ ଜହ୍ନିରୁ ପାଣି ବାହାରେ, ସେଥିପାଇଁ ଆପଣ ଏଇ ତରକାରୀରେ ପାଣି ଦେବେନି। ଆଉ ଜହ୍ନି ତରକାରୀ ଏମିତିରେ ବି ଟିକେ ଶୁଖା ଶୁଖା ରହିଲେ ହିଁ ଭଲ ଲାଗେ। ଆଜିର ଏଇ ଜହ୍ନି ଆଳୁ ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ଆପଣ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେତିକି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।